ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଏକଦମ ମସ୍ତ ଥିବେ। କାହିଁକିନା ପାଗ ତ ଦେଖୁଛନ୍ତି ଆପଣମାନେ କେମିତି ପୁରା ସୁହାନା, ଏକଦମ ସବୁଆଡ଼େ ହରା ଭରା ଗ୍ରୀନ୍ ଗ୍ରୀନ୍। ଓହୋ, ବର୍ଷା ଦିନେ ତ ଆପଣମାନେ ଜାଣିଛନ୍ତି କେମିତି ଲାଗେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଏଇଟା ମର୍ଣ୍ଣିଂ, ମାନେ ପୁରା ସକାଳ ସମୟର ଭିଡ଼ିଓ ଏଇଟା। ଦର୍ଶକ ବନ୍ଧୁ, ମୁଁ ଉଠିଲି କି ଆଗେ ଦେଖିଲି ବର୍ଷା ହେଉଛି। ବର୍ଷା ହେଉନଥିଲା ଦର୍ଶକ ବନ୍ଧୁ, 7:30 ଠିକ୍ ଛୁଆମାନେ, ମୋ ପୁଅ ଗଲା, ଆୟାସ ଗଲା, ଠିକ୍ 7:30 ହେଲା କି ଆରମ୍ଭ ହେଇଗଲା ବର୍ଷା। ମାନେ ମୁଁ ଭାବିଥିଲି ବଢ଼ିଆ ହିଁ ପାଗ ହେବ, କିନ୍ତୁ ବର୍ଷା ଆସିଯାଇଥିଲା। ଛୁଆମାନେ ଯାହା ହଉ ବହୁତ ସୁନ୍ଦର ଭାବେ, ବର୍ଷା ହେଉନଥିଲା, ସେମାନେ ପଳେଇ ଯାଇକି ମାନେ ସ୍କୁଲରେ ପହଞ୍ଚି ଯାଇଛନ୍ତି। ସେଇଟା ହିଁ ବହୁତ ଧନ୍ୟବାଦ ଯୀଶୁ ବାପାଙ୍କୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଶାଗ, ଭାଜି ଶାଗ, ଟମାଟୋ, ବାଇଗଣ, ପୋଟଳ ସବୁ। ଏଇଠି ଫେରିବାଲା ଆସିଥିଲେ, ପରିବାବାଲା, ତ ବାବା କିଣି ପକେଇଥିଲେ, ତ ସେଇଟା କିଣି ଦେଇଥିଲେ। ଯାହା ବି ହଉ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଏବେ ହାଟ ବଜାରକୁ ଗଲେ ମାନେ ବସି ତ ଥିବେ, ବହୁତ ହି କମ୍ ବସିଥିବେ। ଆଉ ଯେଉଁଟା ବର୍ଷା ପାଣି ପଡ଼ିଥିବ ମାନେ ପରିବାରେ, ସେ ପରିବା ଟୋଟାଲି ରହେନି ବେଶୀ ଦିନ, ମାନେ 2 ଦିନ କି 3 ଦିନରେ ସାଙ୍ଗେ ସାଙ୍ଗେ ପଚିବା ଆରମ୍ଭ ହୁଏ। ଯାହା ବି ହଉ, ଘର ପାଖକୁ ଆସିଯାଇଥିଲେ। ଆଉ ଏବେ ତ ପରିବା ଆମର ଯେଉଁ ହାଟ, ସେ ହାଟ ଭିତରକୁ ପଶିବା ମାନେ ପୁରା ପାଣି କାଦୁଅ ଦର୍ଶକ ବନ୍ଧୁ, ବହୁତ ହି ପାଣି କାଦୁଅ। ସେଥିପାଇଁ ରବି ଟିକେ ଇଚ୍ଛା କରନ୍ତିନି। ତ ଯାହା ବି ହଉ, ଆମ ଘର ପାଖକୁ ଫେରିବାଲା ଆସୁଛନ୍ତି, ପରିବାବାଲା, ତ ସେଇଠୁ ବାବା ରଖିଦେଇଥିଲେ ପରିବା ଆଉ ବାବା ବସିଥିଲେ। ସେତିକିବେଳେ ମୁଁ ଭିଡ଼ିଓ ବନାଉଥିଲି। ମୋତେ ବହୁତ ହି ଭଲ ଲାଗେ ଦର୍ଶକ ବନ୍ଧୁ। କେଉଁ କେଉଁମାନଙ୍କୁ ବର୍ଷା ଦିନ ଭଲ ଲାଗେ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋର ତ ବହୁତ ହି ଫେଭରେଟ୍ ବର୍ଷା ଦିନ। ଖାଲି ଏମିତି ବର୍ଷା ହେଉଥିବ ଆଉ ଇଚ୍ଛା ଲାଗେ ଭଲ ଭଲ ଛାଣିବ ଆଉ ଟିଭିରେ ଫିଲ୍ମ ଲଗେଇ ଦେଇଥିବ, ବାସ୍, ଓ ଗରମ ଗରମ ଛଣାଛଣି ଖାଉଥିବ ଆଉ ଇଆଡ଼େ ଫିଲ୍ମ ଚାଲିଥିବ, ଦେଖୁଥିବ। ବହୁତ ହି ଭଲ ଲାଗେ ଦର୍ଶକ ବନ୍ଧୁ। ଆପଣମାନଙ୍କୁ କ'ଣ ଲାଗେ, ବର୍ଷା ଦିନ କେମିତି ଲାଗେ? ଆଉ ବେଶୀ ଦିନ ବି ସେମିତି ଭଲ ଲାଗେନି, ଏମିତି ଗୋଟେ ଦିନ ନୂଆ ନୂଆଟା ଟିକେ ଭଲ ଲାଗେ। ତାପରେ ବେଶୀ କେଚକେଚା ହେଲେ ବି ଭଲ ଲାଗେନି। ଲୁଗା ଧୁଆ, ଲୁଗା ଶୁଖେଇବା, ସବୁ ବିଷୟରେ ଜମା ଭଲ ଲାଗେନି ଟିକେ ବେଶୀ ଦିନ ବର୍ଷା ହେଇଗଲେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାଚିଲା ପୋଟଳ। ଦର୍ଶକ ବନ୍ଧୁ, ବେଙ୍ଗଲୀରେ କୌଣସି ଜିନିଷ ମାନେ ଫୋପଡ଼ା ଯାଏନି। ଦେଖନ୍ତୁ, ଆମେ ହେଲେ ମାନେ ମୁଁ ମୋ କଥା କହୁଛି, ମୁଁ ଜାଣିଥିଲି କି ପାଚିଲା ପୋଟଳ ଖାଆନ୍ତିନି, ଫୋପାଡ଼ି ଦେଉ। ଆମ ଘରେ ବି ଫୋପାଡ଼ି ଦେଉଥିଲେ। କିନ୍ତୁ ମୁଁ ଏଇଠି ଆସିକି ଦେଖିଲି, ମୋ ଶାଶୁ ମା ପାଚିଲା ପୋଟଳକୁ ଏମିତି ଖାଲି ଦୁଇଟା ସାଇଡ଼ରୁ ଖାଲି ଟିକେ ଟିକେ ଚିରିଦେବେ, ମାନେ ଭଲସେ ଖଣ୍ଡ କରିଦେଇକି, ଭଲସେ ନାହିଁ, ମାନେ ଯେହେତୁ ଜାଣିଛନ୍ତି ସେଇଟା ତ ପୁରା ପତପତ ହୁଏ, ତ ସେଇଟାକୁ ଲୁଣ ହଳଦୀ ଗୋଳେଇକି ଟିକେ ସମୟ ରଖିଦିଅନ୍ତି ଆଉ ତାକୁ ଛାଣିକି ଖାଲି ଭାତରେ ଖାଇବ। କି ଟେଷ୍ଟି, କି ମିଠା, ମାନେ କହିଲେ ନ ସରେ। ଆଉ ଏଇଟା ଯେଉଁ ପୋଇଟା ଦେଖିଲେ, ଏଇଟା ସିପୁ ଦାଦା ଆଣି ଦେଇଥିଲେ, ମାନେ ଆମ ନଣନ୍ଦେଇ ଯେଉଁ ଆସିଥିଲେ, ନେଇକି ଆସିଥିଲେ ପୋଇ। ତାଙ୍କ ହାତ, ମାନେ ସେ ନିଜେ ହିଁ ଘରେ ମାନେ ଗୋଟେ ଛୋଟ ତାଙ୍କର ଅଛି ଛୋଟ ଗାର୍ଡ଼େନ୍, ଯେଉଁଥିରେ ମୋ ଦାଦା ସବୁକିଛି ସେଇଠି ଲଗେଇଛନ୍ତି। ବହୁତ ଶାଗ, ସୁନସୁନିଆ ଶାଗ ବି ଆଜି ହେଇଛି ଦର୍ଶକ ବନ୍ଧୁ, ଯେଉଁଟା ସେଇ ଦାଦା ମୋର ଆଣିଦେଇଥିଲେ ତାଙ୍କରି ବଗିଚାର। ତ ସେଇଟା ଏଇଟା ଦେଖନ୍ତୁ, ଲୁଣ ହଳଦୀ ପକେଇକି ମା ଭଲସେ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେଲେ ଆଉ ଛାଣିଦେଲେ। ଏତେ ଟେଷ୍ଟି, ପୁରା ମିଠା ଲାଗେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଆୟୁଷର ପାପା ମାଛ ଖାଆନ୍ତିନି, ତ ସେଥିପାଇଁ ମୁଁ ଆଜି ବନେଇବି, ମା ଆଜି ମାଛ ବନେଇବେ, କିନ୍ତୁ ମାଛ ମୁଣ୍ଡ, ଯେଉଁଟାକି ପୋଇ, ବାଇଗଣ, ଆଳୁ, ଜହ୍ନି ଆଉ କଖାରୁ ପକେଇକି ବନେଇବି ଘାଣ୍ଟ ଟାଇପ୍ର। ତ ସେଇଟା ଆୟୁଷର ପାପା ତ ଖାଇବେନି, ତ ତାଙ୍କ ପାଇଁ ଏଇଟା ସାଧା ବନେଇବି ସେଇ ଟାଇପ୍ର, କିନ୍ତୁ ସାଧା ପୁରା ବିନା ମସଲାରେ, ଖାଲି ଜିରା ଗୁଣ୍ଡ, କଳା ଜିରା ଆଉ କଞ୍ଚା ଲଙ୍କାରେ ବନେଇବି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି। ଏଇଟା ଦେଖନ୍ତୁ, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା, ବେଶୀ ତ ରାଗ ଖାଇବେନି, ତ ସେଥିପାଇଁ 2ଟା ଲଙ୍କା ଏଇଟା ଆଗେ ପକେଇଦେବେ। ନାଇଁ, ପ୍ରଥମେ କଳା ଜିରା ପଡ଼ିବ ଦର୍ଶକ ବନ୍ଧୁ, ମୁଁ ଭୁଲରେ ପକେଇ ଦେଇଛି କଞ୍ଚା ଲଙ୍କା। ଏଇଟା ଦେଖନ୍ତୁ, ଏତିକି ପରିବା ଅଛି, ତ ପରିବାରେ ଏତିକି ଟିକେ ଖାଲି କଳା ଜିରା ପକେଇବି। ପ୍ରଥମେ ପକେଇବା କଥା, ତ ମୁଁ ଭୁଲି ଯାଇଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ କଥା ହେଇକି ଭୁଲି ଯାଇଛି। କଳା ଜିରା ପକେଇଲି, ତାପରେ କଳା ଜିରା ଟିକେ, କଳା ଜିରା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ, ଭାଜି ହେଇଗଲାଣି ଏତିକି କହୁ କହୁ, ତ ଅଳ୍ପ ଟିକେ ଜିରା ଗୁଣ୍ଡ ଦେଖୁଥାନ୍ତୁ। ସାଧା ହେବ ଏଇଟା, ମାଆଙ୍କର ଡିଶ୍, ବହୁତ ହି ବଢ଼ିଆ ଲାଗେ ଦର୍ଶକ ବନ୍ଧୁ, ମୋତେ ତ ବହୁତ ଭଲ ଲାଗେ। ଆୟୁଷର ପାପାଙ୍କୁ ବି ବହୁତ ପସନ୍ଦ ଏଇଟା, ପୋଇ ଦେଇକିରି ଏମିତି ଘାଣ୍ଟ ଟାଇପ୍ର। ତ ଏଇଟା ପକେଇକି ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ। ଘାଣ୍ଟିକି କ'ଣ ମାନେ ଯଦି କମ୍ ଆଞ୍ଚ ଥିବ ଭଲ, ନହେଲେ ସାଙ୍ଗେ ସାଙ୍ଗେ ଜିରା ଗୁଣ୍ଡ ଗୁଡ଼ାକ ପୋଡ଼ିଯାଏ, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଭାଜି ହେଇଗଲାଣି, ସେଥିପାଇଁ କାଳେ ପୋଡ଼ିଯିବ ବୋଲି ମୁଁ ସାଙ୍ଗେ ସାଙ୍ଗେ ଟିକେ ପାଣି ପକେଇଦେଲି। ନହେଲେ ସାଙ୍ଗେ ସାଙ୍ଗେ ଆପଣ ଯଦି ଚାହିଁବେ, ସାଙ୍ଗେ ସାଙ୍ଗେ ତାକୁ ପରିବା ଗୁଡ଼ାକ ପକେଇକି ବି ଭାଜିଦେବେ। ଆଉ ମୁଁ ପକେଇ ପାରିଲିନି ପରିବା, ତ ସେଥିଲାଗି ଗୋଟେ ହାତରେ ମୋବାଇଲ ଧରିଛି, ଆପଣମାନେ ତ ଜାଣିଛନ୍ତି।
ମୁଁ ଏପର୍ଯ୍ୟନ୍ତ ସେଲ୍ଫି ଷ୍ଟିକ୍ ଆଣିନି। ଆୟୁଷର ବାପା ସବୁଦିନ କହୁଛନ୍ତି, ଏଇଠୁ ମଗେଇଦେବି, ଏଇଠୁ ମଗେଇଦେବି, ଦେଖିକି ଆଣିବ, ଅନଲାଇନ୍ରୁ ମଗେଇଲେ କାଳେ ଭଲ ପଡ଼ିବ ନ ପଡ଼ିବ। କିନ୍ତୁ ଅନଲାଇନ୍ରେ ତ ସମସ୍ତେ ପ୍ରାୟ ଆଣିକି ଅନଲାଇନ୍ରୁ ହିଁ ଇଏ କରୁଛନ୍ତି। ତ ସେଇଟା ଦର୍ଶକ ବନ୍ଧୁ, ଏଇଟା ଟିକେ ହାଲକା ଭାଜିଦେବି। ଭାଜିଗଲା ପରେ ତାପରେ ପରିବା ପକାଇଦେବି। ପରିବା ପକାଇ ସାରିଲା ପରେ ତାରି ଉପରେ ଲୁଣ ହଳଦୀ ପକାଇଦେଲେ ବାସ୍ ହେଇଗଲା ତରକାରୀ। ହେଇଗଲା ତରକାରୀ ମାନେ ତାକୁ ଘୋଡ଼େଇ ଘୋଡ଼େଇକି ସିଝିବା ପର୍ଯ୍ୟନ୍ତ ରଖିବେ, ତାପରେ ବାସ୍ ହେଇଗଲା। ଆଉ ତା ଦେହରେ କିଛି ପକାଇବା କିଛି ଆବଶ୍ୟକତା ନାହିଁ। ଏମିତି ହିଁ ସାଧାରେ ବି ଆପଣମାନେ କରିପାରିବେ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିବ, ନିଶ୍ଚିତ ଭାବେ ଆପଣମାନେ ଏମିତି ଥରେ ବନେଇକି ଦେଖିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ବ୍ଲଗ୍କୁ କେଉଁ ଜାଗା, ମାନେ କେଉଁ ଦେଶ, କେଉଁ ସହର, କେଉଁ ଗାଁରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ, ଯାହାକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ଏଇଟା ଦେଖନ୍ତୁ, ଏବେ ଭାଜି ହେଇଗଲା। ମୁଁ ପରିବାଟା ପକାଇଦେବି। ତା ସାଙ୍ଗେ ଏଠି ଲୁଣ ହଳଦୀ ବି ଉପରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ, ଆଉ ଯେତିକି ପରିବା ସେଇ ହିସାବରେ ଲୁଣ। ହେଲେ ବି ମୋର ଲୁଣ ଠିକ୍ ହୁଏନି, କେତେବେଳେ କେତେବେଳେ ହାଲକା ଲୁଣିଆ ହେଇଯାଏ, ନହେଲେ କେତେବେଳେ କେତେବେଳେ ପୁରା ଠିକ୍ ହିଁ ହେଇଯାଏ। ଏଇଟା ଦେଖନ୍ତୁ, ହଳଦୀ। ହଳଦୀ ହାଲକା ଟିକେ ପଡ଼େ, ବେଶୀ ପଡ଼ିବନି। ଏଇଟାକୁ ଏବେ ଭଲସେ ଖାଲି ଘାଣ୍ଟି ଘାଣ୍ଟିକି ଘୋଡ଼େଇ ଦେବି, ବାସ୍ ସିଝିଗଲେ ହେଇଗଲା। ଆଉ ଘାଣ୍ଟ ଟାଇପ୍ର ଗୋଟେ ସାଦା ସାଦା ଆଉ ବିନା ମସଲାରେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ବନେଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ଦେଖିକି ଭଲ ଲାଗୁଛି ତ ନିଶ୍ଚିତ ବନେଇବେ। ଏଇଟା ଦେଖନ୍ତୁ, ଇଲୁ ଯାଇଥିଲା ଆୟାସକୁ ଆଣିବା ପାଇଁ। ତ ଜାଣିଛନ୍ତି ତ ଆଜି କେମିତି ବର୍ଷା ହେଉଛି ସକାଳୁ। ତ ତା ମା ନେଇକି ଯାଇଥିଲା, ମାନେ ଇଲୁ ନେଇକି ଯାଇଥିଲା ରେନିକୋଟ୍। ତାର ରେନିକୋଟ୍ ପିନ୍ଧିକି ଯାଇଥିଲା, ଛୁଆର ନେଇକି ଯାଇଥିଲା। ତ ଛୁଆର ଟିକେ ରେନିକୋଟ୍ଟା ଫାଟି ଯାଇଛି ଦର୍ଶକ ବନ୍ଧୁ, ସେଥିପାଇଁ ସେ ଟିକେ ଭିଜିଗଲା। ଆଉ ସେ ଯେମିତି ଘରକୁ ଆସିଲା, ଦେଖନ୍ତୁ, ସେ ବିଚରା ଆସିକି ତା ସାବା କ'ଣ କ'ଣ କହୁଥିଲେ, ସେ ସେଇଟା ଶୁଣୁଥିଲା। ବାବା ସିଆଡ଼େ ପାଣି ଫାଣି ଦେଖାଉଥିଲେ, ମାନେ ବର୍ଷାରେ କେମିତି, ମାନେ ଜାଣିଛନ୍ତି ତ ବର୍ଷା ହେଲେ, ଆଉ ଯେହେତୁ ଆମର ରାସ୍ତାଟା ଟିକେ ତଳକୁ ଆମ ଘରଟା ଦର୍ଶକ ବନ୍ଧୁ, ସେଥିପାଇଁ ଟିକେ ପାଣି, ମାନେ ରାସ୍ତାର ଯେଉଁ ପାଣି ଟିକେ ମାନେ ଗଡ଼ିକିରି ଆମ ଘରକୁ ପଳେଇ ଆସେ। ଯାହା ବି ହଉ, ବାବା ତାର ସବୁ ବ୍ୟବସ୍ଥା କରିଦେଇଥିଲେ। ମାନେ ବର୍ଷା ଦିନ ଆସିବା ପୂର୍ବରୁ ବାବା ଯେଉଁ ପାଇପ୍ଟା ଲାଗିଛି, ଆପଣମାନେ ଦେଖୁଛନ୍ତି ବାହାରକୁ ଯାଉଛି, ସେଇଟା ପୁରା ମାନେ ଛାତର ଆମ ସିଟ୍ ଉପରର ପାଣି ପୁରା ବାହାରକୁ ପଳେଇଯାଏ। ଆଉ ସେଇଟା ସେ ଦେଖାଉଥିଲା କେମିତି ଚିରି ଯାଇଛି। ଆପଣମାନେ ଦେଖିଲେ ତାର ଯେଉଁ ରେନିକୋଟ୍ଟା କେମିତି ଚିରି ଯାଇଛି। ଛୋଟ ପିଲା ସେ, କେମିତି କ'ଣ ଚିରି ଯାଇଛି ଦେଖିଲା ବେଳକୁ। ଆଉ ଯାହା ବି ହଉ, ସେ ଭିଜି ବି ଯାଇଥିଲା ଦର୍ଶକ ବନ୍ଧୁ। ଆପଣମାନେ ତ ଜାଣିଛନ୍ତି, ଛୋଟ ଛୁଆ ଭିଜିଗଲେ, ଅବିକା ନୂଆ ନୂଆ ବର୍ଷା, କେତେ କ'ଣ ମାନେ ଯଦି ଜ୍ୱର ଫର ହେଇଗଲା ତ ବହୁତ ହି ଅସୁବିଧା, ପାଠ ପଢ଼ାରେ ଟିକେ ଅସୁବିଧା ହୁଏ ଦର୍ଶକ ବନ୍ଧୁ। ଏଇଟା ଦେଖନ୍ତୁ, ମୁଁ ଆୟୁଷର ପାପାଙ୍କ ଲାଗି ଯେଉଁ ସାଦା ତରକାରୀ କରିଥିଲି, ସେଇଟା ରେଡ଼ି ହେଇଗଲା। ଆଉ ଏଇଟା ମୋନି ସିଝେଇ ସୁଜାକି, ମାନେ ଡାଲି ଫାଲି ସିଝେଇକି ଏଇଟା ବଘାରି ଦେଲା ଡାଲି। ଆଉ ମା କହୁଥିଲେ କି ପୋଇରେ ଝୋଳ ଝୋଳ କରିବେ କି କ'ଣ? ଆମେ କହିଲୁ ନାଇଁ, ପୋଇରେ ଝୋଳ କଲେ ଭଲ ଲାଗିବନି, କଷା କଷା ହିଁ କରିବ। ତ ମା ସେଇଟା କଷା କଷା କରିଥିଲେ। ଆଉ ମନି କହିଲା ମୁଁ ବଘରା ବାଲା ପଖାଳ କରିବି। ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ସେ ବଘାରିକି ତା ପଖାଳକୁ ରଖିଦେଇଥିଲା। ଆଉ ଏଇଟା ହେଉଛି ମା ତାଙ୍କର ପରିବା ଫରିବା କାଟିକି ସେଇଠି ରଖିଦେଇଥିଲେ, ଯେଉଁଟା ଘାଣ୍ଟ ବନେଇବେ ପୋଇ ଫୋଇ ଦେଇକି। ଆଉ ପୋଇ ତ ବହୁତ ହି ଟେଷ୍ଟ ଲାଗୁଥିଲା ଦର୍ଶକ ବନ୍ଧୁ। ମୋ ଦାଦାଙ୍କର ବଗିଚାର ସେଇଟା ବହୁତ ହି ବଢ଼ିଆ ଲାଗୁଥିଲା ପୋଇଟା। ମାନେ ମୋ ଦାଦା ମାନେ ତାଙ୍କ ବଗିଚାରେ କ'ଣ ନ ଲଗେଇଛନ୍ତି, ସବୁ କିଛି, ମାନେ ଅମୃତଭଣ୍ଡାରୁ ନେଇ ପଣସ ନେଇ ସବୁ ସବୁ ପ୍ରକାରର ଶାଗ, ସୁନସୁନିଆ ଆଣିଥିଲେ ଦର୍ଶକ ବନ୍ଧୁ, ବହୁତ ହି ଟେଷ୍ଟ। ମାନେ ସୁନସୁନିଆ ଶାଗ ବହୁତ ହି ଦେହ ପାଇଁ ଭଲ। ଆଉ ଏଇଟା ଦେଖନ୍ତୁ, ଏ ଭିଡ଼ିଓଟା ହେଉଛି ମାନେ ଆମେ ଶୋଇଥିଲୁ 4:30 ସମୟର ଭିଡ଼ିଓ ଦର୍ଶକ ବନ୍ଧୁ। ମା ମୋତେ ଡାକିଲେ କି ମୁଁ ଗୋଟେ ବଢ଼ିଆ ଜିନିଷ ବନଉଛି, ତୁ ଭିଡ଼ିଓ କରିବୁ। ତ ସେଇଟା ମୋ ଦର୍ଶକ ବନ୍ଧୁମାନଙ୍କୁ, ମା ଭଲ ଭାବରେ ଜାଣିଛନ୍ତି କି ମୋ ଦର୍ଶକ ବନ୍ଧୁମାନଙ୍କୁ ମୁଁ ସବୁକିଛି ସେୟାର କରେ। ତ ସେଇଟା ମା ବନଉଥିଲେ ମାଲପୁଆ, ଯେଉଁଟାକି ଆମ ସମସ୍ତଙ୍କର ଫେଭରେଟ୍ ଦର୍ଶକ ବନ୍ଧୁ। ଆଉ ଛୋଟରୁ ତ ବହୁତ ହି ଫେଭରେଟ୍, ଆମ ଭଣଜା ଗୋଟେ ବୋଲି। ସେଇଟା ଟିକେ ମିସ୍ କରୁଥିଲୁ ଯେ ବିଚରା ରହିଲେ ଆମେ କରିପାରିଲୁନୁ। ଭେରାଇଟି କରିକି ଖାଇଲୁ, କିନ୍ତୁ ଏଇଟା ଟିକେ କରିପାରିଲୁନୁ। ତ ସେଇଟା ଦର୍ଶକ ବନ୍ଧୁ, ସିପୁ ଦାଦା ଆଣିଥିଲେ ବହୁତ ସାରା କଦଳୀ। ଆଉ କଦଳୀ ରଖି ରଖି ପାଚି ଯାଉଥିଲା ଦର୍ଶକ ବନ୍ଧୁ, ସେଥିପାଇଁ ମା ପାଚିଲା ପାଚିଲା ବାଛିକି ଏଇଟା ମାଲପୁଆ ବନେଇ ଦେଇଥିଲେ। ବହୁତ ହି ଟେଷ୍ଟ ହେଇଥିଲା ଦର୍ଶକ ବନ୍ଧୁ ମାଲପୁଆ। ଆଉ ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ମା ଦେଖନ୍ତୁ, ମା ଛାଣିକି କ'ଣ କଲେ ନା ଫାଷ୍ଟ ଚିନି ଶିରାର ଭିତରେ ପୂରେଇ ପୂରେଇକି ଫଟଫାଟ ବାହାର କରିଦେଉଥିଲି। ନହେଲେ ବେଶୀ ଟାଇମ୍ ରହିଲେ କ'ଣ ମାନେ ଚିନି ମାନେ ସେ ସବୁ ଯାକ ପିଇ ନେବ। ସେଥିପାଇଁ ବାହାର କରିକି ଅଲଗା ରଖିଦେଉଥିଲେ, ପୁଣି ଛାଣିକି ପୁଣି ସେ ଶିରାରେ ପକାଉଥିଲେ, ପୁଣି କିଛି ସମୟ 2 ମିନିଟ୍ ରଖିକି ପୁଣି ବାହାର କରିକି ରଖିଦେଉଥିଲେ। ସେମିତି କରି କରି ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ଏଇଟା ବାହାର କରିକି ରଖିଦେଇଥିଲେ ଶିରା ବାଲା। ମୋତେ ଯେତେବେଳେ ଡାକିଲେ ଭିଡ଼ିଓ କରିବା ପାଇଁ ଦର୍ଶକ ବନ୍ଧୁ, ମୁଁ ପୁରା ସାଙ୍ଗେ ସାଙ୍ଗେ ପଳେଇଗଲି, କ'ଣ ମା ବନଉଛନ୍ତି ବୋଲି ଭାବିକି। ତ ସେଇଟା ଯାହା ହଉ, ମୋତେ ମା କହିଲେ, ଖାଇକି ଦେଖ ତ କେମିତି ଲାଗୁଛି। ବହୁତ ହି ଟେଷ୍ଟ ଲାଗୁଥିଲା ଦର୍ଶକ ବନ୍ଧୁ। ମୋତେ ତ ବହୁତ ଭଲ ଲାଗେ ମାଲପୁଆ, ଆଉ ଖାଲି ଛଣାଟା ବି ବହୁତ ଭଲ ଲାଗେ ଦର୍ଶକ ବନ୍ଧୁ। ସେଇଠି ମା ରଖିଥିଲେ ଛୁଆ ପାଇଁ ଆଉ ବାବାଙ୍କ ପାଇଁ। ଜାଣିଛନ୍ତି, ମୋ ବାବାଙ୍କୁ, ମୋ ଶାଶୁ ମାଆକୁ ହେଇ ମାନେ ଡାଇବେଟିସ୍ ଅଛି। ତ ସେଥିପାଇଁ ମା କ'ଣ କହିଲେ, ବାବା ଟିକେ ବହୁତ ହି ଦେହକୁ ଜଗନ୍ତି ଦର୍ଶକ ବନ୍ଧୁ, ସେଥିପାଇଁ ବାବାଙ୍କ ଲାଗି ଖାଲି ଛଣାଟା ରଖିଥିଲେ ଛୋଟ ଛୋଟଟା। ତ ସେଇଠି ରଖିଥିଲେ, ମୁଁ ସାଙ୍ଗେ ସାଙ୍ଗେ ଚାଖିଦେଲି, ଏତେ ଟେଷ୍ଟି ଲାଗୁଥିଲା। ମୋତେ ତ ମିଠା ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ସେଇଟା ହିଁ ନେଇକି ଖାଇଲି ଦୁଇଟା। ତ ବହୁତ ହି ବଢ଼ିଆ ଲାଗିଲା। ଏଇଟା ଦେଖନ୍ତୁ, ମା ବସେଇଥିଲେ। ମା ମୋତେ କହିଲେ, ଟିକେ ଘାଣ୍ଟି ଦେ, ଉଲଟେଇ ଦେ, କାରଣ ନହେଲେ ବେଶୀ କଳା ହେଇଗଲେ ବି ଭଲ ଲାଗିବନି। ତ ସେଇଟା ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ଟାଟା।